ଆଉ ବାକି ରହିଲା ସାଙ୍ଗମାନେ ଘରକୁ ଯିବା କଥା, ମୁଁ ଘରକୁ ଏଇ ସପ୍ତାହରେ ଘରକୁ ଯାଉଛି, କାରଣ ମୋ ଭାଇର ବାହାଘର। ତ ସାଙ୍ଗମାନେ ଦେଖନ୍ତୁ, ବର୍ଷା ହେଉଛି। ମୋର ଏବେ ଖାଇବା ପିଇବା ସରିଲା, ଆଉ ବାହାରିଲି। ବର୍ଷା ବି ଟିକେ ଛାଡ଼ି ଯାଇଛି। ପାଣି ଦେଖିଲେ କେଉଁ ଭଳିଆ ପାଣି, ପୁରା ବଢ଼ି ପାଣି ଭଳିଆ ଚାଲିଛି। ମୁଁ ରୋଡ଼ କେମିତି କ୍ରସ୍ କରିବି ଭାବୁଛି। ଏବେ ମୁଁ ଆପଣମାନଙ୍କୁ କହୁଛି ଯେ ଲୁଇଙ୍କର ଆଉ ଗୁଡ଼ିଆର ଭିଜା ଫାଇନାଲି ହେଇଗଲା, ଯେମିତି ଆପଣମାନଙ୍କୁ କହୁଥିଲି। High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ କରୁଛି, କାରଣ ଏଠିକି ଆସିଲା ପରେ ଏକୁଟିଆ ଏକୁଟିଆ ମାନେ ସେମିତି କିଛି ଭିଡ଼ିଓ କରିବାକୁ ଭିତରୁ ଇଣ୍ଟରେଷ୍ଟ ହିଁ ହେଉନଥିଲା। ଆଉ ତାପରେ ଭିଡ଼ିଓ ସୁଟ୍ କର, ଏଡ଼ିଟିଂ କର, ମାନେ ଗୋଟେ ମାନେ ଏତେ ଖାସ୍ ଲାଗୁନଥିଲା, ତ ସେଥିପାଇଁ ଭିଡ଼ିଓ କରୁନଥିଲି। ଆଉ ବାକି ବହୁତ ଗୁଡ଼ିଏ କାମ ବି ଥିଲା, ଯେମିତିକି ମାନେ ଅଫିସ୍ କାମ ସହିତ ଗୁଡ଼େ ଜିନିଷର ଡକୁମେଣ୍ଟେସନ୍, ଗୁଡ଼ିଆର ଆଉ ଲୁଇର ଭିଜା ବଗେରା ପ୍ରୋସେସ୍ କରିବା ପାଇଁ ସେସବୁ ଜିନିଷରେ ବି ମୁଁ ଟିକେ ଲାଗିଥିଲି। ତ ସେସବୁ ଜିନିଷ ବି ହେଇଗଲା ଫାଇନାଲି। ଲୁଇ ଆଉ ଗୁଡ଼ିଆ ତାଙ୍କର ସବୁ ଭିଜା ବଗେରା ସବୁ ରେଡ଼ି ହେଇଗଲା। ଆଉ କେମିତି କ'ଣ ହେଲା ମୁଁ ଆପଣମାନଙ୍କୁ କହିବି। ଆଉ ବହୁତ ଶୀଘ୍ର ସେମାନେ ଆସିବେ ଆଉ ମୁଁ ବି ବହୁତ ଶୀଘ୍ର ଯାଉଛି। ତ ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏବେ ଆରମ୍ଭ କରୁଛି ଆଉ ଦେଖାଉଛି ଦିନସାରା କ'ଣ କ'ଣ ହେଉଛି। ଆକ୍ଚୁଆଲି ଆଜି ନା ପେଷ୍ଟ କଣ୍ଟ୍ରୋଲ ବାଲା ଏବେ ଆସୁଛନ୍ତି, ମୁଁ ଡକେଇଥିଲି, କାରଣ ରୁମ୍ରେ ନା ଛୋଟ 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 ଏଠି କକ୍ରୋଚ ମାନେ ପୁରା ରୁମ୍ରେ ହେଇଯାଇଛନ୍ତି। କାରଣ ଯେହେତୁ ମୁଁ ଏକୁଟିଆ ରହୁଛି, ଏତେ ମାନେ ଯେଉଁ କୁହନ୍ତିନି, ମାନେ ମୁଁ କ୍ଲିନନେସ୍ କରିପାରୁନି, ଯେମିତି ମାନେ ଘର ଡେଲି ପୋଛା ପୋଛି ଭଲ ମନ୍ଦ ହୁଏତ ସେଥିପାଇଁ। ତ ଡକେଇଛି ପେଷ୍ଟ କଣ୍ଟ୍ରୋଲ ବାଲାକୁ, ସେମାନେ ଆସିବେ ଆଉ ଟିକେ ପରେ। ତ ପୁରା ରୁମ୍ଟା ପେଷ୍ଟ କଣ୍ଟ୍ରୋଲ ହେବ। ସେମାନେ କହିଛନ୍ତି ଯେ ଥରେ ପେଷ୍ଟ କଣ୍ଟ୍ରୋଲ କରିଦେଲା ପରେ 6 ମାସ ଆଉ କିଛି ବି ଟେନସନ୍ ନାହିଁ, 6 ମାସର ଗ୍ୟାରେଣ୍ଟି। ଯଦି ପୁଣି ହେଲା, ସେମାନେ ପୁଣି ଆସି କରିବେ। ଆକ୍ଚୁଆଲି ମୁଁ ଥରେ ଯେତେବେଳେ ବମ୍ବେରେ ଥିଲି, ଯେତେବେଳେ ମୁଁ ବ୍ୟାଚଲର ରହୁଥିଲି, ସେତେବେଳେ ବି ଥରେ ପେଷ୍ଟ କଣ୍ଟ୍ରୋଲ କରିଥିଲି ଆଉ ସେତେବେଳେ ବି ସେମ୍ ଇସ୍ୟୁ ହେଉଥିଲା। ତ ଥରେ ପେଷ୍ଟ କଣ୍ଟ୍ରୋଲ କଲା ପରେ ନା ବର୍ଷେ 2 ବର୍ଷ ପର୍ଯ୍ୟନ୍ତ କିଛି ବି ଆଉ ମାନେ ସେମିତି ଅସୁବିଧା ହେଇନଥିଲା। ତ ଚାଲନ୍ତୁ ଦେଖିବା ସେମାନେ ଆସି କେମିତି କରୁଛନ୍ତି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ବହୁତ ଗୁଡ଼ିଏ ଇନଫର୍ମେସନ୍ ଆପଣମାନଙ୍କୁ ମିଳିବ, ଯେମିତିକି ମୁଁ କେବେ ଯାଉଛି ଓଡ଼ିଶା ଆଉ କେମିତି କ'ଣ ସିଚୁଏସନ୍, ସବୁ ବିଷୟରେ କଥା ହେବା। ରୁମ୍ର କଣ୍ଡିସନ୍ ତ ଦେଖିପାରୁଥିବେ, ଏମିତି ସବୁ ପୁରା ସବୁ ଟିକେ ଖେଳିଆ ମେଳିଆ ହେଇକିରି ଅଛି। ଆକ୍ଚୁଆଲି ମୁଁ ପେଷ୍ଟ କଣ୍ଟ୍ରୋଲ ହେବ ବୋଲି ଆଉ ରୁମ୍ ଆଉ ସଫା କରିନି। ମୁଁ କହିଲି ଟିକେ ପେଷ୍ଟ କଣ୍ଟ୍ରୋଲ ହେଇସାରିଲା ପରେ ରୁମ୍ଟାକୁ, କାରଣ ସେ ସ୍ମେଲ୍ ତ କହୁଛନ୍ତି ହେବନି ବୋଲି, କିନ୍ତୁ ଜଣା ନାହିଁ କ'ଣ ହେବ। ତ ଟିକେ ଦିନେ 2 ଦିନ ପରେ ମୁଁ ଆକୁ ପୁରା ଭଲସେ ଡିପ୍ କ୍ଲିନ୍ କରିକିରି ଆଉ ମୁଁ ଯିବି, ଘରକୁ ଯିବି। ତ ଏମିତି ଅଛି ରୁମ୍ର ସବୁ ସିଚୁଏସନ୍, ତ ଦେଖିପାରୁଥିବେ। ଆଉ ବହୁତ ହି କମ୍ ଦିନ ରହିଲା ଘରକୁ ଯିବା ପାଇଁ। ମାନେ ଏତେ ଏକ୍ସାଇଟେଡ୍, ଯେମିତି କହନ୍ତିନି, ଆସିବା ଦିନଠାରୁ। ମୁଁ ଆସିଥିଲି 2025 ଜୁଲାଇ ଏଣ୍ଡରେ ଆସିଥିଲି, ପାଖାପାଖି ବୋଧେ ଜୁଲାଇ 27ରେ ବୋଧେ ମୋର ଫ୍ଲାଇଟ୍ ଥିଲା। ଆଉ ଆଜିକି ଆସିକି ପାଖାପାଖି କେତେ ଇଏ ହେଲାଣି, ଆସିକି ଏପ୍ରିଲ ମାସ ହେଲାଣି। ତ ମାନେ ଏତେ ଦିନ ମୁଁ ଭାବିନଥିଲି ଯେ କେବେ ଏକୁଟିଆ ରହିକି ଇଏ କରି। ମୋର ଆକ୍ଚୁଆଲି ପ୍ଲାନିଂ ଥିଲା ଷ୍ଟାର୍ଟିଂରୁ ଯେ ମୁଁ ଯିବି, 2-3 ମାସରେ ମୋର ସବୁ ଭିଜା ବଗେରା ସବୁ ରେଡ଼ି କରିଦେବି, ସବୁ କରିକି ପଳେଇ ଆସିବି, ପୁଣି ୟାଙ୍କୁ ନେଇକିରି ପଳେଇବି। ବଟ୍ ସେମିତି ହେଲାନି ରିଆଲିଟିରେ। ରିଆଲିଟିରେ ବହୁତ ଡିଲେ ହେଇଗଲା, କାରଣ ବହୁତ ଗୁଡ଼ିଏ ଜିନିଷ, ଯେମିତିକି 2-3 ମାସ ଭିତରେ ସେତେବେଳେ ମୋ ପାଖରେ ମ୍ୟାରେଜ୍ ସାର୍ଟିଫିକେଟ୍ ଆମର ନଥିଲା। ତ ମ୍ୟାରେଜ୍ ସାର୍ଟିଫିକେଟ୍ ପାଇଁ ପୁଣି ଯେତେବେଳେ ମୁଁ ଯାଇଥିଲି, ଯେଉଁ ଲାଷ୍ଟ ଟାଇମ୍ ଯାଇଥିଲି ଡିସେମ୍ବର ମାସରେ, ସେତେବେଳେ ମ୍ୟାରେଜ୍ ସାର୍ଟିଫିକେଟ୍ ଯାଇ ରେଡ଼ି କଲି। ରେଡ଼ି କରିକି ତାପରେ ଏଠି ଆସିଲା ପରେ ଭିଜା ହେଇଗଲା। କିନ୍ତୁ ଜିନିଷ ହେଉଛି ଯେ ପୁଣି ଯିବା, ପୁଣି ଆସିବା, କାରଣ ଯେହେତୁ ମୋର ଭାଇର ମ୍ୟାରେଜ୍ ଅଛି, ତ ତାର ମ୍ୟାରେଜ୍ ଏଇ ମାସରେ ମ୍ୟାରେଜ୍ ତାର, ଏପ୍ରିଲ ମାସରେ ଯେହେତୁ ମ୍ୟାରେଜ୍ ହବ, ମୋର ଏମିତିରେ ବି ଏପ୍ରିଲରେ ଯିବାର ଥିଲା। ତ ସବୁଆଡ଼ୁ ଇଏ ହେଇକି ମୁଁ କହିଲି ଆଉ ପୁଣି ଯିବି। ତାଙ୍କୁ ଭିଜା ମୋର ଆସିଲାଣି ପାଖାପାଖି କେବେ 2 ମାସ, ମାସେ ଦେଢ଼ ମାସ ହବଣି ତାଙ୍କ ଭିଜା ମୋ ପାଖକୁ ଆସିଗଲାଣି। ଆଣିବାର ତାଙ୍କୁ ହେଇଥିଲେ ବହୁତ ଆଗରୁ ନେଇ ଆସନ୍ତାଣି। ବଟ୍ ଯେହେତୁ ମୁଁ ଯିବି ପୁଣି, ସେଥିପାଇଁ ୱେଟ୍ କରିବାକୁ ପଡ଼ିଲା। ପୁଣି ମାସେ ଦେଢ଼ ମାସେ ହେଇଗଲାଣି। ଏବେ ମୁଁ ୱେଟ୍ କରୁଛି, ଯିବି ଏକାଥରକେ ଭାଇର ବାହାଘର ପ୍ଲସ୍ ସବୁ ଜିନିଷ କାମ ସାରି ତାଙ୍କୁ ଏକାଥରେ ସବୁ ନେଇକି ଆସିବି। ତ ସେଥିପାଇଁ ଟିକେ ଡିଲେ ହେଇଗଲା। ଆଉ ଏବେ ଆସିଗଲାଣି ପେଷ୍ଟ କଣ୍ଟ୍ରୋଲ। ଏବେ ଆମର ପେଷ୍ଟ କଣ୍ଟ୍ରୋଲ ହେବ। ଏଇଟା ଯେଉଁ କେମିକାଲ ମିଶାଉଛନ୍ତି ନା, ଏଇଟା ହେଉଛି ମାନେ ଏଇଟା ବାସ୍ନା ହିଁ ହେବନି, ମାନେ କିଛି ବି ସ୍ମେଲ୍ ହେବନି ରୁମ୍। ତ ମୁଁ ଏଠି ଦେଖନ୍ତୁ, ସବୁ ପୁରା ରୁମ୍ର ଖାଇବା ପିଇବା ଜିନିଷ ସବୁ ଗୋଟେ ଜାଗାରେ ପ୍ୟାକ୍ କରିଦେଇଛି, ବର୍ତ୍ତନ ସବୁ ସାଇଡ଼୍ କରିଦେଇଛି, ବାକି ସବୁ ଜିନିଷ ସେମିତି ହିଁ ଅଛି। ସାମାନେ ରୁମ୍ର ଅବସ୍ଥା ଦେଖନ୍ତୁ ସବୁ କ'ଣ ହେଲା ପେଷ୍ଟ କଣ୍ଟ୍ରୋଲ ପରେ।
ପୁରା ସବୁ ପୁରା ଛିନଛତ୍ର ପୁରା ସବୁ, କାରଣ ସବୁ ପୁରା କଢ଼ା ହେଇକିନା ସବୁ ମରା ହେଇଛି। ୱାସିଂ ମେସିନ୍, ପୁରା ସବୁ। ଫ୍ରିଜ୍ ପଛପଟେ ତ ପୁରା ଅଣ୍ଡା କରିଦେଇଥିଲେ ପୁରା। ସବୁଆଡ଼େ ମରା ହେଇଛି। ଏସବୁ ଏବେ ଏମିତି ରହିବ। ଆକୁ ସବୁ ମୁଁ ସଫାସଫି ପୁଣି ସବୁ କରିବି। ଦେଖନ୍ତୁ। ପୁରା ବେଡ୍ ଫେଡ୍ ଉଠିଆ ହେଇକି ସବୁ ମରା ହେଇଛି। ସାମାନେ, ଏବେ ଘର ସବୁ ପେଷ୍ଟ କଣ୍ଟ୍ରୋଲ ସରିଲା ପରେ ସେ ପେଷ୍ଟ କଣ୍ଟ୍ରୋଲ ବାଲାକୁ କ୍ୟାସ୍ ଦେବାର ଥିଲା। ତ ମୋ ପାଖରେ କ୍ୟାସ୍ ନଥିଲା, ତ ବାହାରକୁ ଆସିଲି, ଏଟିଏମ୍ରୁ ତାକୁ ଉଠେଇକି କ୍ୟାସ୍ ଦେଲି। ତା ସହିତ ବାହାରେ ଖାଇ ବି ଦେଲି ଟିକେ, କାରଣ ରୁମ୍ରେ ଆଜି ଖାଇବା ଆଉ କିଛି ବନେଇ ପାରିବିନି। ସବୁ ପୁରା ରୁମ୍ ପୁରା ଖେଳିଆ ମେଳିଆ ହେଇକି ପଡ଼ିଛି। ତାକୁ ସନ୍ଧ୍ୟାବେଳକୁ ସବୁ ସାଇଜ୍ ସୁଜା ସବୁ କରିବି। ତ ଚାଲିକିରି ଏବେ ଯାଉଛି, ଗାଡ଼ି ଫାଡ଼ି ତ ନାହିଁ ପାଖରେ। ଆଉ ଏବେ ପାଖାପାଖି 1.5 କିଲୋମିଟର ଆସିଥିଲି ଚାଲିକିରି, ଆଉ ଏବେ ଯାଉଛି 1.5 କିଲୋମିଟର ଚାଲିକି ପୁଣି ରୁମ୍କୁ। ତ ଚାଲନ୍ତୁ ଯିବା, ଯାଇ ଟିକେ ରେଷ୍ଟ କରିବା। ରେଷ୍ଟ କରିକି ତାପରେ ଯାଇକି ଯାହା ହେବ। ଆଉ ସନ୍ଧ୍ୟାବେଳେ ଟିକେ, କାରଣ ସେ ଯେଉଁ ସ୍ପ୍ରେ ହେଇଛି, ସେ ତାର ଟିକେ ଅସର ଟିକେ ଛାଡ଼ିଲା ପରେ ତାକୁ ଦେଖିବା, ସନ୍ଧ୍ୟାବେଳେ ଟିକେ ପୋଛାପୋଛି ସବୁ କରିବା। ଆଉ ଦେଖନ୍ତୁ, ମୁଁ ପାଖାପାଖି ଆସି ଘର ପାଖରେ ପହଞ୍ଚିଗଲାଣି। ଆଉ ଏଇଠୁ ଆଉ 200-300 ମିଟର ରହିଲା ଘର। ଏଠି ସବୁ ସିଗ୍ନାଲ ଦେଖିଲେ କେମିତି। ଏଠି କେହି ଟ୍ରାଫିକ୍ ପୋଲିସ କେହି କୁଆଡ଼େ ଆପଣମାନଙ୍କୁ ଦେଖିବାକୁ କେଉଁଠି ମିଳିବେନି ହେଲା। ଏଠି ସବୁ ସିଗ୍ନାଲ ଯେଉଁ ଏଲଇଡ଼ିର ଇଣ୍ଡିକେସନ୍ ଦେଖିକିରି, ଲାଇଟ୍ର ଇଣ୍ଡିକେସନ୍ ଦେଖିକିରି ସମସ୍ତେ ରୋଡ଼ କ୍ରସ୍ କରିବେ, ଗାଡ଼ି ସବୁ ରହିବେ। ଦେଖନ୍ତୁ, ଏବେ ଏଠି ଆସିଗଲା ୱାକିଂର ସିଗ୍ନାଲ ଆସିଗଲା। ମୋତେ ଏବେ ରୋଡ଼ କ୍ରସ୍ କରିବାର ଅଛି ସେପଟକୁ। ଦେଖନ୍ତୁ, ଗାଡ଼ି ଅଟୋମେଟିକ୍ ରହିଗଲା। ଯେତେବେଳେ ରୋଡ଼ କ୍ରସ୍ର ଇଣ୍ଡିକେସନ୍ ପଳେଇବ, ପୁଣି ଆପଣମାନଙ୍କୁ ଏଠି ଅପେକ୍ଷା କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ହାତର ଚିହ୍ନ ଆସିଗଲା। ତ ଚାଲନ୍ତୁ, ଆଉ ଦୁଇଟା ତିନିଟା ବିଲ୍ଡିଂ ପରେ ମୋ ବିଲ୍ଡିଂ। ଆଉ ତ ସାମାନେ, ଏବେ ମୁଁ ନା ରେଷ୍ଟୁରାଣ୍ଟକୁ ଆସିଛି ଖାଇବା ପାଇଁ। ଆଉ ଘର ସବୁ ସଫାସଫି କରି, ସବୁ ରେଡ଼ି କରିକି, ପୋଛାପୋଛି କରିକି ଫାଇନାଲି ଆସିଲି ଖାଇବା ପାଇଁ। ଘରେ ଆଜି କିଛି ବି ରୋଷେଇ ହେଇନି। ତ ଏବେ ମଗେଇଛି ଏଠି ବ୍ରୋଷ୍ଟ, ବହୁତ ବଢ଼ିଆ ଟେଷ୍ଟ ଏଠି। ତ ମୁଁ ଆପଣମାନଙ୍କୁ ଆସିଲେ ଦେଖେଇବି ଯେ ବ୍ରୋଷ୍ଟ ଆକ୍ଚୁଆଲି କ'ଣ। ତ ଆସିକି ପହଞ୍ଚିଲା ବେଳକୁ ନା ବର୍ଷା ହେଇଗଲାଣି, ମାନେ ଷ୍ଟାର୍ଟ ହେଇଗଲାଣି। ବାହାରେ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି ଏଠି। ଏବେ ମାନେ ଏପ୍ରିଲ ମାସରେ ବି ବର୍ଷା ଚାଲିଛି ଦେଖନ୍ତୁ, ମାନେ ପୁରା ପୁଣି ଜୋରଦାରିଆ ବର୍ଷା। ତ ସାମାନେ ଦେଖନ୍ତୁ, ବର୍ଷା ହେଉଛି। ମୋର ଏବେ ଖାଇବା ପିଇବା ସରିଲା, ଆଉ ବାହାରିଲି। ବର୍ଷା ବି ଟିକେ ଛାଡ଼ି ଯାଇଛି। ପାଣି ଦେଖିଲେ କେଉଁ ଭଳିଆ ପାଣି, ପୁରା ବଢ଼ି ପାଣି ଭଳିଆ ଚାଲିଛି। ମୁଁ ରୋଡ଼ କେମିତି କ୍ରସ୍ କରିବି ଭାବୁଛି। ମୁଁ ଏଇନା ଗଲେ ରୋଡ଼ କ୍ରସ୍ କରି ମୋ ଜୋତା ଓଦା ହେଇଯିବ। ଏମିତି ବୁଲିକିରି ଯଦି ହବ ଯିବା। ଆଉ ସାମାନେ, ଏବେ ମୁଁ ଖାଇକି ପଳେଇ ଆସିଲି। ଆଉ ଖାଇକି ଆସିଲା ପରେ ମୁଁ ପାର୍କିଂ ଆମ ଏରିଆରେ ପୁରା ପାଣି ପୁରା ଫୁଲ୍ ହେଇଯାଇଛି। କ'ଣ ଗୋଟେ ପାଇପ୍ ଗୋଟେ ଫାଟି ଯାଇଛି। ସେଇଟା ମୁଁ ଫୋନ୍ କଲି ମୋ ପିଲାଙ୍କୁ। ଆମ କମ୍ପାନୀର ଗାଡ଼ି ବି ସବୁ ଥୁଆ ହେଇଥିଲା ପାର୍କିଂରେ, ତ ସେମାନେ ଗଲେ ଗାଡ଼ି ବାହାର କରିବା ପାଇଁ। ଆଉ ଆସିକି ମୁଁ ରୁମ୍ରେ ପହଞ୍ଚିଲି, କାରଣ ଦୌଡ଼ି ଦୌଡ଼ି ଆସିକି ପହଞ୍ଚିଲି, କାରଣ ଗୋଟେ ଲୋକ ସେଠି କହିଲା ଯେ, କହିଲା ଥାର୍ଡ଼ ଫ୍ଲୋରରେ ମୋ ରୁମ୍ରେ ପାଣି ପଶିଯାଇଛି। ଏସିର ଯେଉଁ ପାଇପ୍ ଯେଉଁ ଆଉଟଲେଟ୍ ପଟେ, ସେଇପଟେ ମୋ ରୁମ୍ରେ ପାଣି ପଶିଯାଇଛି। ଛାତରୁ ପାଣି ଯାଉନି, ଛାତର ପାଇପ୍ ଜାମ୍ ହେଇଯାଇଛି। ତ ମୁଁ ଆସି ଦେଖିଲା ବେଳକୁ ମୁଁ କହିଲି, ଯାହା ମୋ ରୁମ୍ରେ କିଛି ହେଇନି। ତ ଏମିତିଆ ଜିନିଷ। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ରୁମ୍, ଦେଖନ୍ତୁ ରୁମ୍ ପୁରା ମୁଁ ପୁରା ସବୁ ସଜଡ଼ା ସଜଡ଼ି କରିକି ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କରିଦେଇଛି। ରୁମ୍ରେ ସବୁ ଯେଉଁ ମୋର କପଡ଼ା ଫପଡ଼ା ଥିଲା, ତାକୁ ସବୁ ସଫା କରି ଆଜି ଟିକେ ମାନେ ଏମିତି ଶୁଖେଇ ଦେଇଥିଲି ଟିକେ ଖରା ପଡ଼ିବା ପାଇଁ। ଆଉ ବାକି ଏପଟେ ବି ସବୁ ଖେଳିଆ ମେଳିଆ ହେଇକି ଯେଉଁ ପଡ଼ିଥିଲା, ଆକୁ ସବୁ ସଫାସଫି କରି ପୋଛାପୋଛି କରିକି ସବୁ ପୁରା ରେଡ଼ି କରିଦେଇଛି। ବାକି ଏମିତି ଅଛି ରୁମ୍, ପୁରା ରେଡ଼ି ହେଇଗଲା। ଗୋଟେ କାମ, ବହୁତ ବଡ଼ କାମ ସରିଲା। ପେଷ୍ଟ କଣ୍ଟ୍ରୋଲ ପରେ ଟିକେ ସବୁ ସଜାସଜାଡ଼ି କରିକିରି ସବୁ ପୁରା ବେଡ଼ସିଟ୍ ଫେଡ଼ସିଟ୍ ବି ସବୁ ଚେଞ୍ଜ କରିଦେଇଛି। ଆଉ ଘରକୁ ଯିବା ପୂର୍ବରୁ ଖାଲି ଟିକେ ଏଟାକୁ ଓଳିଆ ଓଳି କରିକି ଟିକେ ସାଇଜ ସୁଜା କରିଦେଇ ଯାଇଥିବି। ବାକି ଲୁଇ ଆସିଲେ ସବୁ ଜିନିଷ ବାକି ସବୁ ଯାହା ଯେମିତି ତାଙ୍କ ହିସାବରେ ସେ କରିବା କଥା, ଯାହା ସବୁ ଘରର ପା ପୋଛା, ମ୍ୟାଟ୍ ଫ୍ୟାଟ୍ ସବୁ ଜିନିଷ କିଣାକିଣି, ସିଏ ଗୋଟେ ପୁଣି ଗୋଟେ ଅଲଗା ପ୍ରକାର ସପିଂ ହେବ। ସେତେବେଳକୁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବ, ଆପଣମାନେ ସବୁ ଦେଖିବେ ଆଗକୁ ସବୁ କ'ଣ କ'ଣ ହେବ। ଏବେ ମୁଁ ଆପଣମାନଙ୍କୁ କହୁଛି ଯେ ଲୁଇଙ୍କର ଆଉ ଗୁଡ଼ିଆର ଭିଜା ଫାଇନାଲି ହେଇଗଲା, ଯେମିତି ଆପଣମାନଙ୍କୁ କହୁଥିଲି।
ଆଉ ଭିଜା ପାଇଁ ବିଶ୍ୱାସ କରିବେନି, ଏତେ ଟେନସନ୍, ଏତେ ଡକୁମେଣ୍ଟ ଦରକାର ଏଠି, ମାନେ ଅଲଗା ଲେବୁଲର ଡକୁମେଣ୍ଟ ଦରକାର। ଆଉ ସବୁ ଡକୁମେଣ୍ଟ ବଗେରା ସବୁ ରେଡ଼ି କରିବାକୁ ପଡ଼ିଲା। ପାଖାପାଖି 10ଟାରୁ 12ଟା ଡକୁମେଣ୍ଟ ଦରକାର। ଆଉ ସିଏ ବି that to be original plus ତାର କପି। ମାନେ ମ୍ୟାରେଜ୍ ସାର୍ଟିଫିକେଟ୍ ହେଇଗଲା, ଏଠି ଇଞ୍ଜିନିୟରିଂ କାଉନସିଲର ରେଜିଷ୍ଟ୍ରେସନ୍ ତା ସାର୍ଟିଫିକେଟ୍ ହେଇଗଲା, ତାପରେ ପାସପୋର୍ଟ ହେଇଗଲା, ଦେନ୍ କମ୍ପାନୀରୁ ତିନି ଚାରିଟା ସାର୍ଟିଫିକେଟ୍ ଦରକାର, ଯେମିତିକି ସାଲାରୀ ସାର୍ଟିଫିକେଟ୍, NOC certificate, ଗୁଡ଼ାଏ ଜିନିଷ। ମାନେ ତାର ସବୁ ପୁଣି ତାର ଆଟେଷ୍ଟେସନ୍ ଦରକାର, ତାର ଆରବିକ୍ ଟ୍ରାନ୍ସଲେସନ୍ ବି ଦରକାର। ତାପରେ ଝିଅର ବର୍ଥ ସାର୍ଟିଫିକେଟ୍ ଦରକାର। ମାନେ ଏମିତି ଗୁଡ଼ାଏ ଜିନିଷ। ମାନେ ଆପଣମାନଙ୍କୁ କ'ଣ କହିବି ତା ଉପରେ। କେତେବେଳେ ଯଦି ଆପଣମାନଙ୍କର କାହାର ଦରକାର, ମୋତେ କହିବେ କି ମୋତେ କଣ୍ଟାକ୍ଟ କରିବେ କେତେବେଳେ ଇନଷ୍ଟାଗ୍ରାମରେ। ଆପଣମାନଙ୍କୁ ଯଦି କିଛି ସାହାଯ୍ୟ ଦରକାର, ଯେଉଁମାନେ ସାଉଦିରେ ସ୍ପେଶାଲି ରହୁଛନ୍ତି, ଆସିବାକୁ ଚିନ୍ତା କରୁଛନ୍ତି, ତ ମୋତେ କହିଲେ ମୁଁ ଆପଣମାନଙ୍କୁ ହେଲ୍ପ କରିଦେବି। କ'ଣ କ'ଣ ଦରକାର ଆପଣମାନଙ୍କୁ ଡିଟେଲରେ ବୁଝେଇଦେବି। ଆଉ ବାକି ରହିଲା ସାଙ୍ଗମାନେ ଘରକୁ ଯିବା କଥା, ମୁଁ ଘରକୁ ଏଇ ସପ୍ତାହରେ ଘରକୁ ଯାଉଛି, କାରଣ ମୋ ଭାଇର ବାହାଘର। ମୋ ଭାଇର 29 ତାରିଖରେ ବାହାଘର, ତାର ଏନଗେଜମେଣ୍ଟ 20ରେ। ଆଉ ମୁଁ ବାହାରିବି ଏଠୁ 16 ତାରିଖ ଦିନ ସନ୍ଧ୍ୟାବେଳେ ବାହାରିବି। ଆଉ ମୋର 16 ସନ୍ଧ୍ୟା 5ଟାରେ ଫ୍ଲାଇଟ୍ ଅଛି। ମୁଁ ଭୁବନେଶ୍ୱରରେ ନେକ୍ସଟ ଡେ ପହଞ୍ଚିବି। ତ ଏମିତି ହେଉଛି ଜିନିଷ। ଆଉ ବହୁତ ମାନେ ବହୁତ ଦିନର ଅପେକ୍ଷା ପରେ ଫାଇନାଲି ମୁଁ ସବୁ ଡକୁମେଣ୍ଟ ରେଡ଼ି କରିକିରି ଯାଉଛି। ଏକାଥରକେ ଭାଇର ମ୍ୟାରେଜ୍ ସବୁ ଜିନିଷ ସାରିବି। ଲୁଇଙ୍କର ଯେଉଁ ଗୁଡ଼ିଆର ଯେଉଁ ସବୁ ଡକୁମେଣ୍ଟ ବଗେରା, ତାର ସବୁ ଭିଜା ପ୍ରୋସେସିଂ ବଗେରା, ସେଠି ପୁଣି ଗଲେ ଲୁଇଙ୍କର ମେଡ଼ିକାଲ ଟେଷ୍ଟ ହେବ, VFS ସେଣ୍ଟରରେ ଭିଜା ଯେଉଁ ପ୍ରୋସେସିଂ ପାଇଁ ଫିଙ୍ଗର ପ୍ରିଣ୍ଟ ବଗେରା ତାର ସବୁ କରିବାର ଅଛି। କାରଣ ସାଉଦିର ପରମାନେଣ୍ଟ ଭିଜା ପାଇଁ ବହୁତ ଗୁଡ଼ିଏ ଡକୁମେଣ୍ଟ ଦରକାର। ଯଦି ଆପଣମାନେ ଭିଜିଟ୍ ଭିଜାରେ ଆସନ୍ତି, ଏତେ କିଛି ଡକୁମେଣ୍ଟ ଦରକାର ନାହିଁ ଆଉ ଏତେ କିଛି ପ୍ରୋସେସ୍ କରିବାର ଦରକାର ନାହିଁ। ସେସବୁ ମାନେ ପ୍ରାୟ ସବୁ ଟିକେ ଇଜି। ସେଇଟା ମୁଁ କହିବିନି ବହୁତ ଇଜି, କିନ୍ତୁ ଟିକେ ଇଜି। କିନ୍ତୁ ଯେହେତୁ ଏମାନେ ପରମାନେଣ୍ଟ ଭିଜାରେ ଆସିବେ, ଏଠି ଇକାମା ବେସ୍ରେ ରହିବେ, ତ ସେଥିପାଇଁ ଟିକେ ବହୁତ ଗୁଡ଼ିଏ ଡକୁମେଣ୍ଟ ଆଉ ବହୁତ ସାରା ପ୍ରୋସେସ୍ ଫଲୋ କରିବା ପାଇଁ ପଡ଼ୁଛି। ଆଉ ସେଠି ଗଲେ ପୁଣି ଏନଗେଜମେଣ୍ଟ ପରେ ପୁଣି ଆମେ କୋଲକାତା ବଗେରା ଯାଇକିରି ସବୁ VFS centre ସବୁ କରିବାକୁ ପଡ଼ିବ। କାରଣ ଆମର ଓଡ଼ିଶାରେ VFS centre ଏବେ ଜଷ୍ଟ ଖୋଲିଛି, କିନ୍ତୁ ସେଠି ସାଉଦି ପାଇଁ ପ୍ରୋସେସିଂ ହେଉନି। କିଛିଟା ଲିମିଟେଡ଼ କଣ୍ଟ୍ରି ପାଇଁ ହିଁ ପ୍ରୋସେସ୍ ହେଉଛି। କିନ୍ତୁ ମାନେ ଆପଣମାନେ ବିଶ୍ୱାସ କରିବେନି, ଓଡ଼ିଶାରୁ ବହୁତ ଲୋକ ବହୁତ ଅଲଗା ଅଲଗା କଣ୍ଟ୍ରିରେ ଅଛନ୍ତି। ଭାବନ୍ତୁ, ଏବେ ଆମ ଓଡ଼ିଶାରେ VFS centre ଖୋଲୁଛି, ମାନେ ଓଡ଼ିଶା ଆମର କେତେ ପଛରେ ଅଛି। କାରଣ ଆପଣମାନେ ବିଶ୍ୱାସ କରିବେନି, ଏଠି ଓଡ଼ିଶା ହଉ, ଓଡ଼ିଶାରୁ ସାଉଦିରେ ହଉ, ଆମେରିକା ହଉ, ଦୁବାଇ ହଉ, ଲଣ୍ଡନ ହଉ, ଆପଣମାନେ ଯୋଉଠିକି ଯିବେ ସବୁଠି ଆପଣମାନେ ଓଡ଼ିଆ ଲୋକ ପାଇବେ। ଆଉ ଓଡ଼ିଆ ଲୋକ ମାନେ ୱାର୍ଲଡ ୱାଇଡ୍ ସବୁ ଜାଗାରେ ଛାଉଣି ହେଇକି ଅଛନ୍ତି। ଆଉ ସେମାନେ ସମସ୍ତେ କୋଉଠି ନା କୋଉଠି କୋଲକାତାରୁ ହିଁ ପ୍ରୋସେସ୍ କରିକିରି ଭିଜା ବଗେରା ସମସ୍ତେ ଯାଉଥିବେ। କାରଣ ଆମର VFS centre ଆଗରୁ ନଥିଲା, ଏବେ ଜଷ୍ଟ ଖୋଲିଛି, ସାୟଦ ବୋଧେ ବରମୁଣ୍ଡା ପାଖରେ ଖୋଲିଛି, ତ ବୁଝିପାରୁଥିବେ। ଆଉ ତ କୋଲକାତା ଯାଇକିରି ଆମକୁ ସବୁ କରିବାକୁ ପଡ଼ିବ, ବହୁତ ଗୁଡ଼ିଏ କାମ ଅଛି। ଆଉ ପରମାନେଣ୍ଟ ଭିଜାରେ ବିଶ୍ୱାସ କରୁନି, ଏତେ ପଇସା ଖର୍ଚ୍ଚ, ମାନେ ମୁଣ୍ଡ ଖରାପ ପଇସା ଖର୍ଚ୍ଚ ଆସିବା ପାଇଁ। ଯାହା ବି ହଉ, ସବୁ ଜିନିଷ ହେଇଗଲା, ସବୁ ଡକୁମେଣ୍ଟ ବି ରେଡ଼ି ହେଇଗଲା। ବାକି ମୁଁ ଟିକେଟଟା କାଟି ଦେଇଥିଲି ଓଡ଼ିଶା ଯିବା ପାଇଁ, କାରଣ ଆପଣମାନେ ଜାଣିଥିବେ ଏଠି ଯେମିତି ରିଜନାଲ୍ କନଫ୍ଲିକ୍ଟ ସବୁ ଚାଲିଛି, ସେ ଯେଉଁ ସବୁ ଜିନିଷ ଏବେ ଚାଲିଛି, ଇରାନ ଆମେରିକା ଏସବୁ ଜିନିଷ ଯେଉଁ ଚାଲିଥିଲା, ସେଇ ଟାଇମ୍ରେ ଏପର୍ଯ୍ୟନ୍ତ ବି ଫ୍ଲାଇଟ୍ର ଯେଉଁ ସିଡ୍ୟୁଲ୍ ବହୁତ ସାରା ଫ୍ଲକ୍ଚୁଏଟ୍ ହେଉଛି, କିଛିଟା କିଛି ଟାଇମ୍ରେ ରିସିଡ୍ୟୁଲ୍ ବି ହେଉଛି, କ୍ୟାନସଲ୍ ବି ହେଉଛି। ବଟ୍ ମୁଁ ଫ୍ଲାଇଟ୍ ବୁକିଂ କରିଦେଇଥିଲି ପାଖାପାଖି ମାର୍ଚ୍ଚ 30, 28, 29ରେ ଟିକେଟ୍ କାଟି ଦେଇଥିଲି। କାରଣ ମୁଁ ଦେଖୁଥିଲି ଯେ ମାନେ ଫ୍ଲାଇଟ୍ର ନା ଯଦି ଆପଣମାନେ 8-10 ଦିନ ଆଗରୁ କାଟୁଛନ୍ତି, 60,000, 70,000 ଏମିତି ଫ୍ଲାଇଟ୍ ରହୁଛି, ଯେଉଁଟାକି ନର୍ମାଲ୍ ଡେଜ୍ରେ ଆଗରୁ 15,000, 20,000, ମ୍ୟାକ୍ସିମମ୍ 25,000 ଭିତରେ। ଯଦି ଆପଣମାନେ 2 ଦିନ 3 ଦିନ ଆଗରୁ ବି କାଟିବେ ନା, 25ରୁ 30,000 ଭିତରେ ରହୁଥିଲା। ବଟ୍ ଏବେ ଯଦି ଆପଣମାନେ 2 ଦିନ 3 ଦିନ ଆଗରୁ କାଟିବେ, ପାଖାପାଖି ଲକ୍ଷେ ଟଙ୍କା ନହେଲେ ଆପଣମାନଙ୍କୁ ଫ୍ଲାଇଟ୍ ମିଳିବ ନାହିଁ। ଡାଇରେକ୍ଟ ଫ୍ଲାଇଟ୍ ତ ଆମର ଏମିତିରେ ବି ଭୁବନେଶ୍ୱରରୁ ନାହିଁ, ଭାୟା ମୁମ୍ବାଇ ହଉ, ହାଇଦ୍ରାବାଦ ହଉ, ବାଙ୍ଗାଲୋର ହଉ କି ଦିଲ୍ଲୀ ହଉ, ଭାୟା ହେଇକିରି ଆସିବାକୁ ପଡ଼ିବ। ବଟ୍ ଏବେ କ'ଣ ହେଉଛି ନା, ଏଠୁ ମାନେ ଇଣ୍ଡିଆରୁ ଧର ଭୁବନେଶ୍ୱର ଆସିବେ ମୁମ୍ବାଇ, ମୁମ୍ବାଇରୁ ଯିବେ ଦୁବାଇ, ଦୁବାଇରୁ ପୁଣି ଏଠି, ମାନେ ଏମିତି ବହୁତ ଗୁଡ଼ିଏ ଫ୍ଲାଇଟ୍ ରହୁଛି। ତ ମୁଁ ଇଣ୍ଡିଗୋରେ ଟିକେଟ୍ କାଟି ଦେଇଥିଲି, ଏଠୁ ଡାଇରେକ୍ଟ ହାଇଦ୍ରାବାଦ, ହାଇଦ୍ରାବାଦରୁ ଭୁବନେଶ୍ୱର କାଟି ଦେଇଥିଲି। ତ ସେଇଟା ମୋତେ ପାଖାପାଖି 30,000 ଟଙ୍କା ପଡ଼ିଥିଲା। ବଟ୍ ସେଇ ଫ୍ଲାଇଟ୍ ଏବେ ପାଖାପାଖି 70,000 ନା 80,000 ଦେଖୁଥିଲା 5 ଦିନ ତଳେ। ଆଉ ଏବେ ଆଉ ସେ ଫ୍ଲାଇଟ୍ ଆଉ ଦେଖୁନି, ମୋତେ ଟିକେଟ୍ ବୁକିଂ ଅଲରେଡ଼ି ହେଇଯାଇଛି। ତ ଖାଲି ଠାକୁରଙ୍କୁ ଗୋଟେ ଜିନିଷ ଡାକୁଛି ଯେ ଭଗବାନଙ୍କ ଦୟାରୁ ମୋର ଫ୍ଲାଇଟ୍ କ୍ୟାନସଲ୍ ନ ହଉ କି ରିସିଡ୍ୟୁଲ୍ ନ ହଉ, ଯାଇକିରି ପହଞ୍ଚିଯାଏ। ଆଉ ଗଲା ପରେ ଆପଣମାନେ ସବୁ ତ ଭିଡ଼ିଓ ଆସିବ ବାହାଘରର, ସବୁ ଆପଣମାନେ ଦେଖିବେ, ମଜା ଆସିବ, ପୁରା ମଜାମସ୍ତି କରିବା। ଆଉ ପୁଣି ଲୁଇ ଆସିଲେ ତାପରଠୁ ପୁଣି ଆମେ ଆପଣମାନଙ୍କ ପାଇଁ କିଛି ନା କିଛି ସର୍ଟ ହଉ, ଲଙ୍ଗ ହଉ, ଯାହା ଯେମିତି ହଉ ଭିଡ଼ିଓ ନେଇକିରି ଯେତେବେଳେ ଯୁଆଡ଼ୁ ଆସିବୁ। ଏଠି ପୁଣି ଆମର ଯେଉଁ ଲାଇଫଷ୍ଟାଇଲ୍ ଆପଣମାନେ ପୁଣି ସମସ୍ତେ ଦେଖିବା ପାଇଁ ପାଇବେ। ବହୁତ ଦିନ ଗୋଟେ ଗ୍ୟାପ୍ ହେଇଯାଇଥିଲା, କାରଣ ଏମିତିରେ ବି ମୁଁ ଏଠି ଏକୁଟିଆ ରହୁଥିଲି, କ'ଣ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି? ଏମିତିରେ ବି ମନ ଲାଗେନି। ଆଉ ଆପଣମାନେ ବୁଝିପାରୁଥିବେ, ଏକୁଟିଆ ଏକୁଟିଆ। ତାପରେ ଏଠି ଯେଉଁ ସବୁ କନଫ୍ଲିକ୍ଟ ଚାଲିଥିଲା, ସେଥିପାଇଁ ବି ମାନେ ମନ ବି ଭଲ ରହୁନଥିଲା। ତ ଏମିତି ହେଇକିରି ଏବେ ସବୁ ଜିନିଷ ଠିକ୍ ଅଛି। ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ହେଇଗଲାଣି। ଆଉ ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ହେଇଯାଉ ମଧ୍ୟ, କିଛି ଆଉ ଆଗକୁ ଏଇ ଜିନିଷ ଏସ୍କଲେଟ୍ ନ ହଉ। ତ ଚାଲନ୍ତୁ, ଗାଁକୁ ଯିବା, ବହୁତ ଶୀଘ୍ର ଯିବା। ଆଉ 4-5 ଦିନ ରହିଲା ଘରକୁ ଯିବା ପାଇଁ। ଆଉ 4-5 ଦିନ ପରେ ଗଲେ ପୁଣି ଭିଡ଼ିଓ ଆସିବ, ଆପଣମାନେ ଦେଖିବେ, ମଜା ହେବ। ବାହାଘର ଭିଡ଼ିଓ ଫିଡ଼ିଓ ଆସିବ, ପୁରା ମଜା କରିବା। ଆଉ ଆପଣମାନଙ୍କୁ ସବୁ ପୁରା ଅପ୍ ଟୁ ଡେଟ୍ ପୁରା ଭିଡ଼ିଓ ଆପଣମାନଙ୍କୁ ମିଳିବ। ଆମେ ଅଲରେଡ଼ି କଥା ହେଇକିରି କାମ ବାଣ୍ଟି ଦେଇଛୁ ଯେ ମୁଁ ଗଲେ ମାନେ ଭିଡ଼ିଓ ଆମର ସୁଟ୍ ହେବ, ଲୁଇ ଭିଡ଼ିଓ ଏଡ଼ିଟିଂ କରିକି ଟାଇମ୍ ଟୁ ଟାଇମ୍ ପକିଆ ପକି କରିବେ। ଲୁଇ କରିବେ, ମୁଁ କରିବି, କିନ୍ତୁ ମେନ୍ ଚାର୍ଜରେ ରହିବେ ଲୁଇ ରହିବେ। ଯଦି ଭିଡ଼ିଓ ନ ଆସିବ, ଜାଣିବେ ଯେ ଲୁଇ ହିଁ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରୁନାହାନ୍ତି। ଆମର ତ ଭିଡ଼ିଓ ବହୁତ ସୁଟ୍ ହୁଏ, ହେଲେ ଏଡ଼ିଟିଂ ହେଇକିରି ହିଁ ପଡ଼ିପାରେନି। ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ଆଉ ଆପଣମାନେ ଚୁଟି ବି ଦେଖିପାରୁଥିବେ, ଚୁଟି ଫୁଟି କିଛି କଟାକଟି ହେଇନି, ଚୁଟି ପୁରା ଏମିତି ଝାମ୍ପୁଲା ହେଇକିରି ଅଛି। କାରଣ ଗଲେ ମୁଁ ଟିକେ ଖାଲି ଭୁବନେଶ୍ୱରରେ ଟିକେ ସାଇଜ ସୁଜା କରିବି। ଚୁଟି ଟିକେ ଛାଡ଼ିଛି, ହେଲେ ଚୁଟି ତ ଏଠି ବଢ଼ୁନି, କାରଣ ଏଠି ହ୍ୟୁମିଡ଼ିଟି ଲେବୁଲ୍ ବହୁତ ହି କମ୍। ପୁରା ଚୁଟି ସବୁବେଳେ ପୁରା ହାର୍ଡ଼ ହେଇକି ରହୁଛି। ଯେଉଁମାନେ ରହୁଥିବେ ରିୟାଦରେ ଜାଣିପାରୁଥିବେ। କିନ୍ତୁ ଦମାମ, ଜେଦା ସେପଟ ସାଇଡ଼୍ରେ ସେମିତି ପ୍ରୋବ୍ଲେମ୍ ନାହିଁ, କାରଣ ସେଠି ସମୁଦ୍ର ଅଛି। ବଟ୍ ରିୟାଦରେ ହ୍ୟୁମିଡ଼ିଟି ଲେବୁଲ୍ ବହୁତ କମ୍। ତ ଗଲେ ଚୁଟି ଫୁଟି ସାଇଜ୍ କରିବା। ମୋ ଝିଅ ବି ଚୁଟି କାଟିନି, ମୁଁ ବି ଚୁଟି କାଟିନି। ମୋ ଝିଅ ବୁଲି ବୁଲି ସମସ୍ତଙ୍କୁ କହୁଛି, ବାପା ସାଉଦିରୁ ଆସିଲେ ଆମେ ଚୁଟି କାଟିବୁ। ତ ଗଲେ ଯାଇକି ସେଇଦିନ ଯାଇକିରି ଫ୍ରେଶ୍ ଫ୍ରେଶ୍ ହେବା ଟିକେ ପାର୍ଲରରେ। ତ ଚାଲନ୍ତୁ, ଆଉ ଭିଡ଼ିଓଟା ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବାର ଥିଲା, ସେଥିପାଇଁ ଗୋଟେ ଭିଡ଼ିଓ କରିଦେଲି। ମୁଁ କହିଲି ଆପଣମାନଙ୍କୁ ଜଣେଇଦେବି କେମିତି କ'ଣ ସବୁ ଚାଲିଛି, କ'ଣ ସବୁ ପ୍ଲାନ୍ ଚାଲିଛି। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସମସ୍ତେ ଏନ୍ଜୟ କରନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ସବୁ ଭିଡ଼ିଓ ସବୁ ଆସିବାର ଅଛି, ଆପଣମାନେ ସବୁ ଦେଖିବାକୁ ପାଇବେ। ରହୁଛି, ଜୟ ଜଗନ୍ନାଥ।